ମନ୍ତ୍ରୀ ବେଶୀ ସୁଶାନ୍ତ ବାବୁଙ୍କୁ ଫୋନ୍ରେ କହିଥିଲେ, କ'ଣ କଟନୀ ଛଟନୀ? ନା ନା ନାଇଁ ସାର୍, ସେ କିଛି ନୁହେଁ, ସେ ବୁଝାମଣା ହେଇଛି। ଅର୍ଥାତ୍ ହେଇଛି, ଚୋରି ହେଉଛି। ଚାଷୀ କୁହାହେଇଛି, ତୁ କାଟ ନଦେଲେ ତୋ ଧାନ ଉଠେଇବି ନାହିଁ, ମିଲର ଗାଡ଼ି ପଠେଇବ ନାହିଁ, ତୋ ଟୋକନ ଲାପ୍ସ ହେଇଯିବ। ଚାଷୀକି ପୁରା ଭୟଭୀତ କରିକି, ତାକୁ ମାନସିକ ପ୍ରେସରାଇଜ୍ କରିକି ତାକୁ କାଟ ନିଆହେଉଛି, ତାଠୁ ଷଣ୍ଢ ବଟି ଆଦାୟ ହେଉଛି ଏବଂ ନେତାମାନେ ଏବେ ଷଣ୍ଢ ହାତୀ ହେଇକି ଚାଷୀ ଧାନ ପଇସା ଖାଉଛନ୍ତି, ସାଙ୍ଗ ମିଲିଜୁଲି ଲୁଟ୍ କରୁଛନ୍ତି। ବଜେଟ୍ରେ ଯାହା କୁହାଯାଏ ଅଧିକାଂଶ ହୁଏ ନାହିଁ। ଏବଂ ଆଉ ଥରେ ସ୍ପଷ୍ଟ ଭାବରେ କହୁଛି, କେବଳ ସେ ଭତ୍ତାଟି ଯେଉଁ ସିଓର କଲେ 60 ହେଲେ ମିଳିବ, ସେ ଗୋଟିଏ ଭଲ କାମ। ଆଉ ସବୁ ପାରମ୍ପରିକ, ଟ୍ରାଡ଼ିସନାଲ୍, ଗତାନୁଗତିକ ପନ୍ଥା, କିଛି ନୂଆ କଥା ନାହିଁ। ଚାଷୀଙ୍କୁ ଖାଲି ମନ ଖୁସି କରିବା ପାଇଁ କୁହାଯାଉଛି। ମନ ମନ ଭାବରେ ଗୁଡ଼ାଏ ଗପିକିରି ବଡ଼ ବଡ଼ିଆ ଲୋକ, ତାଙ୍କର ତଳସ୍ତର ସମ୍ପର୍କ ନାହିଁ, କନସର୍ନ ନାହିଁ, ତାଙ୍କର ଇଚ୍ଛା, ତାଙ୍କର ଦରମା ଯେତେ, ଆମ ଦୁର୍ଗତି ଯେତେ ବଢ଼ିବ, ତାଙ୍କ ଦରମା ବଢ଼ିବ। ତେଣୁ ସେ କୌଣସି ଭାବରେ ନିର୍ଦ୍ଦିଷ୍ଟ ଉଦ୍ୟମ କରିନାହାନ୍ତି। ମୁଁ ଗୋଟେ କୃଷି, ଆମକୁ ଦିନେ ଡାକିନାହାନ୍ତି, ଭାଇ ତୁମର କ'ଣ ପ୍ରପୋଜାଲ୍ କୁହ, ଚିଠି ଦେଇନାହାନ୍ତି, ଫୋନ୍ଟେ କରିନାହାନ୍ତି। ତେଣୁ ସେ ତା ମନ ମନ ଆସି ବୁର୍ଗା ଆସି ବସିଛନ୍ତି, ଆରାମ କରୁଛନ୍ତି, ହେଲେ ହେଲା ନହେଲେ ନାହିଁ। ତେଣୁ ବଜେଟ୍ରେ ଏମିତି କିଛି ବୈପ୍ଳବିକ ପଦକ୍ଷେପ ନିଆ ନାହିଁ ଯାହା ଗରିବ ଲୋକଙ୍କର ମୁଣ୍ଡ ପିଛା ବଢ଼େଇବ, ଚାଷୀର ମୁଣ୍ଡ ପିଛା ବଢ଼େଇବ, ଯୁବକ ହାତକୁ କାମ ଦେବ, ଗାଁକୁ ସମୃଦ୍ଧ କରିବ। ଏ ତିନିଟା ଦେବେ ରୀତିମତ କସରତ କରାହେଇନି।
ଚଳିତ ବର୍ଷ ନୂଆ ବଜେଟ୍ ଉପସ୍ଥାପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାର ଭିତରେ ଚାଷୀଙ୍କ ପାଇଁ କ'ଣ ରହିଛି, ମହିଳାଙ୍କ ପାଇଁ କ'ଣ ରହିଛି? ଏହାର ଭିତରେ ଅନେକ ଚଳିତ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବଜେଟ୍ ମଧ୍ୟ ବୃଦ୍ଧି ପାଇଛି। ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶେଷଦେବ ନନ୍ଦ, ଚାଷୀ ନେତା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭିକି ସ୍ୱାଗତ। କ'ଣ କହିବେ, ଚାଷୀମାନଙ୍କ ପାଇଁ ସରକାରଙ୍କ ବ୍ୟବସ୍ଥା କ'ଣ ରହିଛି ବଜେଟ୍ରେ?
ଦେଖନ୍ତୁ, ସରକାରଟା ଯେଉଁ ଧାନ ରେଟ୍ ବଢ଼େଇଲା, ବିଜେପି ଗୋଟେ ଐତିହାସିକ କାମ କଲା। ଆଉ 731 ଟଙ୍କା ଦେଉଛନ୍ତି, 800 ଦେଉଥିଲେ, କମେଇ ଦେଲେ, 79 ଟଙ୍କା ଦେଲେ ନାହିଁ, ପକେଟରୁ କଟିଗଲା ପଇସା। ମୂଳ ବ୍ୟବସ୍ଥା ହେଉଛି ଗୋଟେ ଚାଷୀ ସେଣ୍ଟ୍ରିକ୍ ବଜେଟ୍ ହେଇନି। ଯେଉଁମାନେ ସଚିବାଳୟ ବସିଛନ୍ତି, ସେ ମାସେ ହେଲା ସରକାର ଶିଖେଇଛନ୍ତି। ଆମେ ଯେଉଁ 6000 କୋଟି ଟଙ୍କା ଦେଇଥିଲେ, ବଜେଟ୍ ଦେବାଳିଆ ହେଇଗଲା। ମାନେ seventh pay okay, six pay okay, ଅଷ୍ଟମ ବେତନ ଓକେ, ଚାଷୀକି ଦିଅ ନାହିଁ। ମାଇଣ୍ଡ ସେଟ୍ ଲୋକ ଯେହେତୁ ଅଛନ୍ତି, ଟିକେ କଫି ଚାଷ ବି ପଇସା ଦେଇଛନ୍ତି। ଆଉ ଯେଉଁ ଡାଇଭର୍ସିଫିକେସନ୍ କଥା କହୁଛନ୍ତି, ସେ ବେଶୀ ପଇସା ଦେଇନାହାନ୍ତି। କେବଳ ଗୋଟେ ଭଲ କାମ କରିଛନ୍ତି ଯେ ଗୋଟିଏ ବୁଢ଼ା ଲୋକ 60 ବର୍ଷ ହେଇଗଲା, ତା 1000 ଟଙ୍କା ପାଉ। ସେ 65 ଯାଏ ବୁଲୁଥିଲା, ବଜେଟ୍ ନାହିଁ, ଆଲୋକେସନ୍ ନାହିଁ, ଜଣେ କିଏ ମଲେ ତୁ ବଦଳିଆ ପାଇବୁ। ଏ ସିଷ୍ଟମ୍ ଲାପ୍ସ ହେଇଗଲା। ଗୋଟେ କାମ ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି। ଆଉ ଯେତେ କାମ ଗତାନୁଗତିକ ବଜେଟ୍, କପି ପେଷ୍ଟ, ସେଇ ବାଁଟା କରାହେଇଛି। ଏକ୍ସପର୍ଟ ଲୋକଙ୍କୁ ଡକା ହେଲା ନାହିଁ, କିଛି ମ୍ୟାନେଜ୍ କିଛି କରାହେଇନି, ସେମିତି ଗୋଟେ କରିଦିଆହେଇଛି। ବଜେଟ୍ରେ ମେହନତ କରାହେଇନି, ଏକ୍ସରସାଇଜ୍ ହେଇନାହିଁ, ସେମିତି କିଛି ଦୃଶ୍ୟମାନ ନାହିଁ। ନୂଆ ଯୁବକଙ୍କ ହାତକୁ ଚାକିରି ଦେବା, ଗାଁ ଲୋକ ରୋଜଗାର ବଢ଼ିବା, ଏ ଦୁଇଟା କଥା ଯେହେତୁ ହେଇନି, ଆଉ ଯେତେ ଫଳ ପୁଷ୍ପ ଆପଣ କମ କରନ୍ତୁ, ମୋର କିଛି ପ୍ରଶଂସା କରିବାର ନାହିଁ। ଯେଉଁଦିନ ଚାକିରି ବଢ଼ିବ, ନିଯୁକ୍ତି ବଢ଼ିବ, ଲୋକ ପ୍ରଭାବିତ ହେବେ ଏବଂ ଶାସନ ଭିତରେ ଗୋଟେ ବୈଦ୍ୟୁତିକ କରେଣ୍ଟ, ବିବେକାନନ୍ଦ କହିଲେ ଟୁ ଇଲେକ୍ଟ୍ରିଫାଏ ଦ ପିପୁଲ୍, ସେମିତି ହେଉନାହିଁ। ଏମିତି ବସି ଶୋଇ ଆରାମ ହାଇ ମାରି କରୁଛନ୍ତି। ତେଣୁ ଏଥିରୁ ବେଶୀ କିଛି ଆଶା କରିବାର ନାହିଁ। ସେଇ ପୁରୁଣା ଚୋର ଅଫିସର ଅଛନ୍ତି, ସେଇ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେଇମାନେ ଗାଇଡ଼ କରୁଛନ୍ତି, ସେଇମାନେ ଡିରେକ୍ସନାଲିସ୍ କରୁଛନ୍ତି। ମାଛରେ ସିଡ଼ି ମନି ଦେବେ ନାହିଁ, ବୋଟ୍ କିଣିବୁ, ଘୋଡ଼ା ରିମ୍ବ କିଣିବୁ, ଡଙ୍ଗା କିଣିବୁ, ସମୁଦ୍ର ଭିତରେ ସମୁଦ୍ର ଖୋଳିବୁ, ଆର ମୂଲ୍ୟ କ'ଣ? ସବୁ ପାଗଳାମି ଆଜ୍ଞା। ମାନେ ପ୍ରକୃତରେ ଯେମିତି ଲୋକ ପାଇଁ ପଇସା ପହଞ୍ଚିବ, ଲୋକର ମୁଣ୍ଡ ପିଛା ରୋଜଗାର ବଢ଼ିବ, ଯୁବକ ହାତକୁ କାମ ମିଳିବ, ସେ ଦିଗରେ ନିର୍ଦ୍ଦିଷ୍ଟ କସରତ କରାଯାଇନି।
ଦେଖନ୍ତୁ, ବର୍ତ୍ତମାନ ସମବାୟର ସମୃଦ୍ଧି ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ସମବାୟ ଡେଭଲପମେଣ୍ଟ ହେଲେ ଚାଷୀର କ'ଣ ଲାଭ ହେବ?
ମୋତେ 73 ବର୍ଷ ଜନ୍ମ ହେଲି, ମୋତେ 53 ବର୍ଷ ହେଲା। ଆମ ଗାଁ ଛକରେ ଗ୍ରୀନ୍ ଗୋଲା ଥିଲା। ବଜେଟ୍ ଯେତେବେଳେ ଜମାନା ଥିଲା 100 କୋଟି, ସେତେବେଳେ ଗ୍ରୀନ୍ ଗୋଲା ହେଇଥିଲା। ଯେତେବେଳେ 3,10,000 କୋଟି, ଗ୍ରୀନ୍ ଗୋଲା ଭାଙ୍ଗିଲା। ଗ୍ରୀନ୍ ଗୋଲା ଶବ୍ଦ ଶୁଣିଛନ୍ତି? ତେଣୁ ଆମେ ଯେତେ ଆଗକୁ ଯାଉଛୁ, ଗୋଦରା କୋଡ଼େ ଏତେ ମାଡ଼େ ସେତେ ସେ ବ୍ୟବସ୍ଥା ଯାହା ଏ ସେୟା ହେଉଛି। ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ ଗ୍ରୀନ୍ ଜୋନ୍ କର, ସେ ପିକନିକ୍ ଜୋନ୍ କର, ଲୋକଙ୍କୁ ପାଣି ଦିଅ, କୋଲ୍ଡ ଷ୍ଟୋର୍ କର, ସେ କାମ ହେଉନାହିଁ। ଆପଣ ଭୁବନେଶ୍ୱର ମାର୍କେଟଟାକୁ ପରିବା ଯୋଗେଇ ପାରୁଛି କଟକ ଭୁବନେଶ୍ୱର ମାର୍କେଟରେ? ତେଣୁ ଏ ଯାହା ପ୍ରଚାର ହେଉଛି, ଆପଣ ବର୍ଷ ଶେଷ ପୁଣି ଆର ବର୍ଷ ଇୟର ଏଣ୍ଡିଂ କରିବେ, ଦେଖିବେ ଧର ପଇସା ମାର୍ଚ୍ଚ ମାସ 8 ଦିନ ତଳେ ସବୁ କାମ ଲେଖିଲେ 60% ପଇସା ଖର୍ଚ୍ଚ ହେଇନି, ପୁଣି ବଜେଟ୍ କଲେଣି, କ'ଣ ହେବ? ଅରବିନ୍ଦ ବେହେରା ଗୋଟେ ବଢ଼ିଆ କଥା କହିଥିଲେ। ବେଳେବେଳେ ଯେଉଁ କଥା କୁହାଯାଏ କରାଯାଏ ନାହିଁ। କୁହାଯାଇଥିଲା 300 କୋଟି ମାଗଣା ଔଷଧ ଦିଆ, ବର୍ଷ ସରିଲା, ଦିଆହେଲାନି ଆଜ୍ଞା, ଦେଇନାହାନ୍ତି, ଦେଇନାହାନ୍ତି। ତେଣୁ ଇଏ ଯେଉଁ କଥା ଲୋକ ବୁଝିନାହାନ୍ତି। ବଜେଟ୍ରେ ଯାହା କୁହାଯାଏ ଅଧିକାଂଶ ହୁଏ ନାହିଁ। ଏବଂ ଆଉ ଥରେ ସ୍ପଷ୍ଟ ଭାବରେ କହୁଛି, କେବଳ ସେ ଭତ୍ତାଟି ଯେଉଁ ସିଓର କଲେ 60 ହେଲେ ମିଳିବ, ସେ ଗୋଟିଏ ଭଲ କାମ। ଆଉ ସବୁ ପାରମ୍ପରିକ, ଟ୍ରାଡ଼ିସନାଲ୍, ଗତାନୁଗତିକ ପନ୍ଥା, କିଛି ନୂଆ କଥା ନାହିଁ। ଚାଷୀଙ୍କୁ ଖାଲି ମନ ଖୁସି କରିବା ପାଇଁ କୁହାଯାଉଛି ହେଇନି।
ଦେଖନ୍ତୁ, ଆଳୁ ମିଶନ ଗୋଟେ ଥିଲା, ଦୀର୍ଘ ଦିନ ଧରି ଆଳୁ କରିବା ପାଇଁ ଲୋକମାନେ ଦାବି କରୁଥିଲେ, ସରକାର ଚେଷ୍ଟା କରି ଫେଲ୍ ମାରିଥିଲେ। ଏ ସରକାର ବି ଆଳୁ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା କଲାନି। ଯଦି ଆମେ ସେଥିପାଇଁ ବାଂଲା ଉପରେ ନିର୍ଭର କରୁଛେ ଆଳୁ ଚାଷୀ।
ଦେଖନ୍ତୁ, ମୂଳ କଥା ହେଉଛି ସେଇ କଥା ଉଦ୍ୟମ ହେଇନି। ଆଳୁ ଚାଷୀ 1500 ଦେବ, ଫେରେଇବ, ଯୋଡ଼ିବ, ଯେଉଁ ଧତରା ସମସ୍ତ ଅଫିସର କରୁଛନ୍ତି ପୁରା ଦେଇ ଦେଇ ଯେ ଆଳୁ ଚାଷ କରିବ ତୁ 2000 ଆଉ ଜିନିଷ ନୁହେଁ, ଏକାଥରେ ଆଳୁ ହେଇପାରୁନାହିଁ। ଯଦି 2 ବର୍ଷରେ ଇଏ କରିପାରିଲେନି, ଆଙ୍କୁ ଆଳୁ ନମ୍ବର ମିଳିବ ନା ନାହିଁ? ତେଣୁ ମୁଁ କହିଲି, ତୃଣମୂଳ ଲୋକର ଦାବି ଏବଂ ଅନୁଭବୀ ବିଧାୟକ କି ଅନ୍ୟମାନଙ୍କ କଥା ଶୁଣାଉନି। ମନ ମନ ଭାବରେ ଗୁଡ଼ାଏ ଗପିକିରି ବଡ଼ ବଡ଼ିଆ ଲୋକ, ତାଙ୍କର ତଳସ୍ତର ସମ୍ପର୍କ ନାହିଁ, କନସର୍ନ ନାହିଁ, ତାଙ୍କର ଇଚ୍ଛା, ତାଙ୍କର ଦରମା ଯେତେ, ଆମ ଦୁର୍ଗତି ଯେତେ ବଢ଼ିବ, ତାଙ୍କ ଦରମା ବଢ଼ିବ। ତେଣୁ ସେ କୌଣସି ଭାବରେ ନିର୍ଦ୍ଦିଷ୍ଟ ଉଦ୍ୟମ କରିନାହାନ୍ତି। ମୁଁ ଗୋଟେ କୃଷି, ଆମକୁ ଦିନେ ଡାକିନାହାନ୍ତି, ଭାଇ ତୁମର କ'ଣ ପ୍ରପୋଜାଲ୍ କୁହ, ଚିଠି ଦେଇନାହାନ୍ତି, ଫୋନ୍ଟେ କରିନାହାନ୍ତି। ତେଣୁ ସେ ତା ମନ ମନ ଆସି ବୁର୍ଗା ଆସି ବସିଛନ୍ତି, ଆରାମ କରୁଛନ୍ତି, ହେଲେ ହେଲା ନହେଲେ ନାହିଁ। ତେଣୁ ବଜେଟ୍ରେ ଏମିତି କିଛି ବୈପ୍ଳବିକ ପଦକ୍ଷେପ ନିଆ ନାହିଁ ଯାହା ଗରିବ ଲୋକଙ୍କର ମୁଣ୍ଡ ପିଛା ବଢ଼େଇବ, ଚାଷୀର ମୁଣ୍ଡ ପିଛା ବଢ଼େଇବ, ଯୁବକ ହାତକୁ କାମ ଦେବ, ଗାଁକୁ ସମୃଦ୍ଧ କରିବ। ଏ ତିନିଟା ଦେବେ ରୀତିମତ କସରତ କରାହେଇନି।
ମନମୋହନ ସାମଲ କହିଲେ ଧାନ ମଣ୍ଡିକୁ ନେଇକି ରାଜନୀତି କରାନଯାଉ, ଧାନ ମଣ୍ଡିରେ ଆମେ ଠିକ୍ ରେଟ୍ ବଢ଼େଇଛୁ, ସ୍ୱାଭାବିକ ପ୍ରକ୍ରିୟା ଧାନ ଉଠାଉଛି। ଧାନ ମଣ୍ଡିରେ କ'ଣ କରପସନ୍ ହେଉନି?
ରେଟ୍ ମନମୋହନ ସାମଲ ବଢ଼େଇଛନ୍ତି ଠିକ୍, ସେ ବଢ଼ତି ରେଟ୍ଟା ତା ପୁରା ପହଞ୍ଚୁନାହିଁ। ବାଟରେ ବିଲୁଆ, ଜନ୍ଦା, ମୂଷା, ବାରହା ଯେମିତି ଧାନ ଖାଉଛନ୍ତି, ବାଟରେ CSO, sub collector, collector, ତାଠୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏ 6 ଲୋକ ଭାଗ ହେଲେଣି। ଏତେ ଲୋକ ଭାଗ ହେଲେ ସେ ପାଇବ କ'ଣ? ମନମୋହନ ସାମଲ ପଇସା ବଢ଼େଇଲେ ବିଜେପି ଧନ୍ୟବାଦ, ସେ ସଭାପତି ତାଙ୍କ କାମ କରୁଛନ୍ତି। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ବ୍ୟୁରୋକ୍ରାସି ଯେଉଁ ମନିଟରିଂ କରିବା କଥା, ତଦାରଖ କରିବା କଥା, ସେ କାମଟା ହେଉନି, ଯେଉଁଟା ମନମୋହନ ପାଇଁ କାମ ନୁହଁ। ମନମୋହନ ପାର୍ଟି ବିଜେପି ବିରୁଦ୍ଧରେ ନାରାବାଜି ହେଉଛି, ସ୍ଲୋଗାନ ହେଉଛି, ଆଣ୍ଟି ହେଉଛି, ସିଏ କହିଲେ, କିନ୍ତୁ ତାର ଫଳ କିଛି ନାହିଁ।
ଦେଖନ୍ତୁ, ଧାନ ମଣ୍ଡି ଖୋଲିଲା ପରେ ବି ବେପାରୀ ସକ୍ରିୟ। ବେପାରୀ ପ୍ରତ୍ୟେକ ଦିନ 30 କୁଇଣ୍ଟାଲ, 40 କୁଇଣ୍ଟାଲ ଧାନ ଏରିଆରୁ କଲେକ୍ସନ କରୁଛି।
ମଣ୍ଡି ଖୋଲିବା ପରେ ନୁହଁ, କେବଳ ଜଗତସିଂହ ସବ୍ କଲେକ୍ଟର ଧାନ ସିଜ୍ କରି ଆଉ କେହି କରିନାହାନ୍ତି।
ମିଲରେ ନେଇକି ଦେଉଛି।
କହିଲେ କାହିଁ 1800 ଧାନ କିଣ ଧାନ ଛଡ଼େଇ ଆଣିଲେ? ନିୟମ ହେଉଛି 100 ଧାନ ବିକ୍ରି ହେବ ନାହିଁ। ଏବଂ ଏ ସନ୍ତୁଲିଆ ମିଲ୍ ଯେଉଁ ଖୋର୍ଦ୍ଧା ଅଛି, ଆପଣ ଭିଡ଼ିଓ ନେଇ ଦେଖିବେ, ଇଏ ସବୁଦିନ ଖୋଲା ବଜାର ଧାନ କିଣୁଛି। ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ପାଖରେ, ଆପଣ ବାରମ୍ବାର କହୁଛି, ଭୁବନେଶ୍ୱର ପାଖରେ, ଏଇଠି ପୁରୀରେ ହେଉଛି ସିଧା ପୁରୀ ମିଲ୍, ଆହୁରି ପ୍ରଭାତପିଣା ଏରିଆ ପୁରା ନଷ୍ଟ। ସେ ମିଲର ଡାଇରେକ୍ଟ ନେଉଛନ୍ତି 7 କିଲି କାଟ, ସବୁଦିନ ଫୋନ୍ ଆଜ୍ଞା। କଣାସରେ 9 କିଲି କାଟ, 7 କିଲି କାଟ କହିଲା ପରେ, ସ୍ମାରକ ଦେଲା ପରେ ସାମାନ୍ୟ ଏମିତି ମିଲରଙ୍କ ପଞ୍ଝାର ସରକାର ପଡ଼ିଛନ୍ତି, ଏମିତି ତା ବେକୁ ଧରିଛନ୍ତି, ହଲି ପାରୁନାହାନ୍ତି। ସେଥିପାଇଁ ବ୍ୟବସ୍ଥା ହେଉଛି।
ଯେ ମନ୍ତ୍ରୀ କହୁଥିଲେ ସବୁ ଠିକ୍ ଅଛି, ଫୋନ୍ କରୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ, କ'ଣ ମନ୍ତ୍ରୀଙ୍କ କଥା କେହି ମାନୁନାହାନ୍ତି?
ମନ୍ତ୍ରୀ ବେଶୀ ସୁଶାନ୍ତ ବାବୁଙ୍କୁ ଫୋନ୍ରେ କହିଥିଲେ କ'ଣ କଟନୀ ଛଟନୀ? ନା ନାଇଁ ନାଇଁ ସାର୍, ସେ କିଛି ନୁହଁ, ସେ ବୁଝାମଣା ହେଇଛି। ଅର୍ଥାତ୍ ହେଇଛି, ଚୋରି ହେଉଛି। ଚାଷୀ କୁହାହେଇଛି ତୁ କାଟ ନଦେଲେ ତୋ ଧାନ ଉଠେଇବି ନାହିଁ, ମିଲର ଗାଡ଼ି ପଠେଇବ ନାହିଁ, ତୋ ଟୋକନ ଲାପ୍ସ ହେଇଯିବ। ଚାଷୀକି ପୁରା ଭୟଭୀତ କରିକି, ତାକୁ ମାନସିକରେ ପ୍ରେସରାଇଜ୍ କରିକି ତାକୁ କାଟ ନିଆହେଉଛି, ତାଠୁ ଷଣ୍ଢବଟି ଆଦାୟ ହେଉଛି ଏବଂ ନେତାମାନେ ଏବେ ଷଣ୍ଢ ହାତୀ ହେଇକି ଚାଷୀ ଧାନ ପଇସା ଖାଉଛନ୍ତି, ସାଙ୍ଗ ମିଲିଜୁଲି ଲୁଟ୍ କରୁଛନ୍ତି।
ବରିଷ୍ଠ ସାମ୍ବାଦିକ କହିଲେ ଗୋଟେ ବଡ଼ ଧରଣର ଡିଲ୍ ହେଇଛି, ତାକୁ ନେଇ କ'ଣ କହିବେ?
ନବୀନ ଦାସ କେବେ ଫ୍ରଡ଼୍ କଥା କୁହନ୍ତି ନାହିଁ। ସେ ଯେଉଁ କହିଲେ ସେ କଥାର ଗମ୍ଭୀର ସତ୍ୟତା ଅଛି। ଅର୍ଗାନାଇଜ ଲୁଟ୍ କରିବା ପାଇଁ ମିଲର ସାଙ୍ଗେ ବସି କଥାବାର୍ତ୍ତା ହେଇକି ଆମକୁ ଏତିକି ପଇସା ଦେଇଦିଅ, ତୁମେ ଏତିକି ପଇସା ନେଇଯାଅ, ଫାଇନାଲ୍ ସତ କଥା ଏଇଟା।
ଯେ ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ 2014ରୁ 2026 ଭିତରେ ଯୁବବର୍ଗଙ୍କ ବିକାଶ ପାଇଁ କୌଣସି ବୌଦ୍ଧିକ ବିକାଶ ହଉ, କୌଣସି ବ୍ୟବସ୍ଥା କରାଯାଉନି ଏଇ ବଜେଟ୍ ଭିତରେ ଦେଖିବାକୁ
ସରକାର ଯଦି ମୋତେ କହନ୍ତେ, ମୁଁ ଘରୁ ପଖାଳ ଖାଇକିରି ବାଟ ଖର୍ଚ୍ଚ ନ ନେଇକି ଆଳୁ ପିଆଜ କେମିତି ପ୍ଲାନ୍ ଦିଅନ୍ତି। ସରକାର ଇଚ୍ଛା ନାହିଁ ବା ଏଇ ବର୍ଷ ଆଳୁ ହେବ, ଏଇ ସିଜିନ୍ ହେବ, 26, 24, 47 କିଏ କହୁଛ? ମୋତେ ଲୋକ ଭୋଟ ଦେଇଛି, ମୁଁ କହି ଏଇ ଟର୍ମ ୟା କରିଦେଇକି ଲଙ୍ଗ ଟର୍ମ ସ୍ୱପ୍ନ ଦେଖେଇପାରେ। ଏ ଆଉଟପୁଟ୍ ତତ୍କାଳୀନ ଆଜି କାଲ କାମ ଆଜ କର, ଆଜ କାମ ଅଫ୍ କର, ଆଜ ଅଫ୍ କଥା କୁହ। ତମେ କାହିଁ 47 36 କଥା କହୁଛ? 47 36 କଥା କୁହାଯାଉଛି କେବଳ ଟାଉଟରି ପାଇଁ, କିଛି ଭିଜନ ନାହିଁ। କେବଳ କଥାକୁ ଦୀର୍ଘମିଆଦୀ ଗଡ଼େଇକିରି ନିଜ ଶାସନ ବଞ୍ଚିବା ପାଇଁ ବାହାଦୁର ମରା ହେଉଛି।
ଯୁବବର୍ଗମାନଙ୍କ ପାଇଁ କାହିଁକି ବ୍ୟବସ୍ଥା କିଛି କରାଯାଉନି 2014ରୁ?
ଯୁବବର୍ଗ ଘରେ ଶୋଇଲେ ଆଙ୍କୁ ଟେକା ପଥରରେ ବାଡ଼ାନ୍ତି ଆସିକିରି ଯେ ରିଟାୟାର୍ଡ ଲୋକ କାହିଁ ଚାକିରି କଲ? ବିଜେଡି ଯେତିକି ରିଟାୟାର୍ଡ ଲୋକଙ୍କୁ ଚାକିରି ଦେଉଥିଲା, ବିଜେପି ସମାନ ଢାଞ୍ଚାରେ ସମାନ ଗୁଳାରେ ପୁରୁଣା ବର୍ତ୍ତମାନ ଏମିତି କାମ କରୁଛନ୍ତି, ଲୋକ ଗାଳି କରିବେ, ପୁରୁଣା ବୋତଲରେ ନୂଆ ମଦ ଯାହା, ଏଇ ବ୍ୟବସ୍ଥା ଆସିଆ ହେଇଛି, ବୁଝିଲେ।
ଗୋଟେ ପଟେ ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଶକ୍ତି ମେଳା, ବିଭିନ୍ନ ପ୍ରକାର ସୁଭଦ୍ରା ଆକ୍ଟିଭିଟି କରାଯାଉଛି, ମହିଳାମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରାଯିବ, କିନ୍ତୁ ଯୁବବର୍ଗ କାହିଁକି ପ୍ରାୟୋରିଟି ମିଳୁନି?
ପ୍ରଥମ ଥର ପାଇଁ ସମ୍ବଲପୁରରେ ଚାଷୀ ବିରୋଧ କଲେ। ଇଏ ଯେତେ ମେଳା ମିଟିଂ ହେଉଛି, ଟେଣ୍ଟ ହାଉସ୍ ବାଲା ପଇସା ପାଇବେ, ଇଭେଣ୍ଟ ବାଲା ପଇସା ପାଇବେ, ମଜା କରିବେ, ଲୋକର ବେଶୀ ଆଉଟ୍ ହେଇଥିବେ। ଲୋକ କୃଷି ମେଳାକୁ ବିରୋଧ କଲେ, ପଶୁ ମେଳା ବିରୋଧ କଲେ, କେବଳ ଫିଷ୍ଟ ଫଙ୍କସନ୍ ଖର୍ଚ୍ଚ ହେଉଛି, ଆଉ କିଛି ନାହିଁ।
ଯେ ବର୍ତ୍ତମାନ ଆପଣ ଯେଉଁ ଦେଖୁଥିବେ ଯେଉଁ କାମଧେନୁ ଯୋଜନା, ଗାଈ ଆସିବ ଆନ୍ଧ୍ରରୁ, ଗାଈ ଆସିବ ବାହାରୁ, ତେଣୁ ଆମ ଓଡ଼ିଶାରେ କ'ଣ ସେମିତି ପ୍ରଯୋଜନା ବ୍ୟବସ୍ଥା ଆମର କରାଯାଇପାରିବନି ଯେ ବାହାର ଲୋକ ପଇସା ନେଇଯିବେ?
ଭାରି ସିରିୟସ୍ କଥା କହିଲେ। ତା ଦେହରେ ଅଲଗା ଲୋକ ପଶି ଯାଇଛନ୍ତି ଏବଂ ଚାଲିଛି। ମୁଁ କହିଲି ବିଜେଡ଼ି ବାଲା ବିଜେପି ଢୋଲରେ ପଶିଗଲେ। ବିଜେଡ଼ି ବାଲା ଯେତେବେଳେ ବିଜେପି ଢୋଲରେ ପଶିଗଲେ, ସେ ନଷ୍ଟ କରିଦେବା କଥା କରୁଛନ୍ତି ମଧ୍ୟ ଆଜ୍ଞା।
ରାଜ୍ୟର ପଇସା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଇସବୁ ସରକାର ସେମାନେ ପଇସା ନେଉଛନ୍ତି। ସେ ଯେଉଁ ହିସାବରେ ସେମାନେ ଦେଖାଉଛନ୍ତି 50 ଲିଟର କ୍ଷୀର ଦେବେ, ଇଏ କରିବେ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ 50 ଦିନରେ ସେମିତି ଆଉ କ୍ଷୀର ଦେଖିବାକୁ ମିଳୁନି, ଗାଈ ଗୁଡ଼ା ମରି ବି ମଧ୍ୟ ଯାଉଛନ୍ତି।
ଏଇଟା ଭାରି ବିସଙ୍ଗତି ଗୋଳମାଳ ହେଇଛି, ଯାହାକୁ ଆପଣ ବିଷୟ ପ୍ରଥମ ରେଜ୍ କଲେ, ଲାଇନ୍ କେହି କରୁନାହାନ୍ତି। ଆପଣ ଗ୍ରାଉଣ୍ଡ ରିପୋର୍ଟିଂ କଲେ, ଏ କଥା କେହି ଉଠେଇ ନାହାନ୍ତି। ଏଇଟା ଆଇନ ବର୍ଦ୍ଧ ହେଇକି ଏଇଠୁ ଆସିବା କଥା। ଯେଉଁ ରିସାଇକ୍ଲିଂ କଥା, ଚୋରି ହେବ ନାହିଁ କି ଚୋରିଟା ବଢ଼େଇ ଦେଲେ ତାକି ଦଲାଲ କରିଛନ୍ତି। ମୋତେ ମନ୍ତ୍ରୀ କ'ଣ ମନିଟରିଂ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ୟା ଦ୍ୱାରା ବିସଙ୍ଗତି ହେଇଛି, ଲାଭ ହେଉନି ଆମର।
ପ୍ରମିଳା ମଲ୍ଲିକ ଗୋଟେ କହିଥିଲେ ତାଙ୍କ ସେପଟେ ମଧ୍ୟ ଭଲ ଗାଈ ପ୍ରଜନନ ହେଉଛି, ତାକୁ ଯଦି ଆହୁରି ସହାୟତା ସରକାର କରନ୍ତେ, ଓଡ଼ିଶାର ଭଲ ମାନେ ହାଇବ୍ରିଡ଼ ଗାଈ ମଧ୍ୟ ଓଡ଼ିଶାର ଚାଷୀ ନେଇକି ଭଲ ଦୁଇ ପଇସା ଲାଭ ପାଆନ୍ତେ ଏବଂ ସେ ଓଡ଼ିଶା କ୍ଲାଇମେଟ୍ରେ ବଞ୍ଚିପାରନ୍ତେ। କିନ୍ତୁ ଆମେ ବାହାରୁ ଆଣିବା, ଟ୍ରାନ୍ସପୋର୍ଟିଂରେ ଲକ୍ଷ ଲକ୍ଷ ଟଙ୍କା ଦେବା, ଗାଈ କିଣିବା 50,000ରେ, ଏଠି ବିଲ୍ ହେବ 2 ଲକ୍ଷ, ଏସବୁ ଜିନିଷ ଗୋଟେ କାହାକୁ ପୋଷିଲା ଭଳିଆ ବ୍ୟବସ୍ଥା କରାଯାଇଛି ଗରିବ ରାଜ୍ୟ।
ଆପଣ ଦେଖନ୍ତୁ, ଗୋଟେ ସିଷ୍ଟମ୍ ହେଉଛି, ସେ ଯେତିକି ବଜେଟ୍ ହେଇଛି ସେଥିରେ 4ଟା ଗାଇକିରି ଛୋଟ ଗୁହାଳ କରିବ। ସବୁବେଳେ ସରକାରୀ ଲୋକ ତଳ ସ୍ତରରେ ଡିଫରେନ୍ସ ହେଉଛନ୍ତି, ସେ ଜାଣିପାରୁନାହାନ୍ତି। ଟଙ୍କାଟା ବଜେଟ୍ 4 ଟଙ୍କା କରୁଛନ୍ତି, 4 ଟଙ୍କା 6 ଜଣ ପାଇବା କଥା, ତାକୁ 2 ଜଣ ଦେଉଛନ୍ତି, ସେ ଗାଈ ଲସ୍, ସବୁ ଲସ୍। ତେଣୁ ବିଞ୍ଝାରପୁର ବ୍ରିଡ଼ ସପକ୍ଷରେ ମଧ୍ୟ ମୁଁ କହୁଛି, ଆମର ଗିର୍ କଥାଠୁ ଆରମ୍ଭ କରି ଯେଉଁ ଗିର୍ ଫିର୍ ମାତି ହେଉଛି, ଆମର ବିଞ୍ଝାରପୁର, କଳାହାଣ୍ଡି, ନୂଆପଡ଼ା ବ୍ରିଡ଼ ଯେଉଁ ଗାଈ ଅଛନ୍ତି, ତାକୁ ପ୍ରମୋଟ୍ କଲେ ସରକାର ବହୁତ ଭଲ ହୁଅନ୍ତା। କିନ୍ତୁ କିଛି ବ୍ୟବସାୟୀ ବୁଝେଇ ଦେଲେ ରିସାଇକ୍ଲିଂ ହେଇଯିବ, ଅମୁକ ହେଇଯିବ, ବାହାରୁ ଆଣିବା, ସେଇ ପର୍ପସ୍ରେ ମାଗିଛନ୍ତି। ଆଉ
ନିଶ୍ଚିତ ରୂପରେ ଶେଷଦେବ ଭାଇଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଚାଷୀମାନଙ୍କ ପାଇଁ କୌଣସି ସେମିତି ଆଖି ଦୃଶିଆ ପଦକ୍ଷେପ ନାହିଁ। ଯେଉଁ ପୂର୍ବରୁ ଧାନ ଚୋରି ହେଉଥିଲା, ସେମିତି ଚୋରି ହେଉଛି, ଲୁଟ୍ରେ ସମସ୍ତେ ସହଭାଗିତାରେ ହେଉଛି। ଯେଉଁ ଚାଷୀର ଡେଭଲପମେଣ୍ଟ ପାଇଁ, ତାଙ୍କର ବିକାଶ ପାଇଁ ଯେଉଁ ଯୋଜନା ସବୁ କରାହେଇଛି, ଏ ଯୋଜନା ବାଟମଣା ହେଉଛି। ଏ ଯୋଜନାକୁ ଆଉ ଜଣେ କିଏ ବିନା କେହି ବେନିଫିଟ୍ ପାଉଛି। ଇଏ ବେନିଫିଟ୍କୁ ରଦ୍ଦ କରି କିଭଳି ଭାବରେ ଚାଷୀ, ଓଡ଼ିଶାର ଚାଷୀ ଓଡ଼ିଶା କ୍ଲାଇମେଟ୍ରେ ଚାଷ କରି ଦୁଇ ପଇସା ଲାଭ ପାଇବ, ତାହା ଉପରେ ସରକାର ମଧ୍ୟ ନଜର ଦେବା ଦରକାର। ଆଉ ବାକି ବିଶେଷ ଭାବରେ କହିବାକୁ ଗଲେ, ଯେଉଁଭଳି କାମଧେନୁ ଯୋଜନା, ବର୍ତ୍ତମାନ ରାଜ୍ୟ ବାହାରକୁ ଆମର ଓଡ଼ିଶା ପଇସା ଯାଉଛି। ଓଡ଼ିଶାର ଚାଷୀ 50,000 ଟଙ୍କାରେ ଗାଈ କିଣି ଏଠି ଆଣିକି 70,000 ଟଙ୍କାର ବିଲ୍ ସବମିଟ୍ କରୁଛି। 2 ଲକ୍ଷ ଟଙ୍କା ବିଲ୍ ହେଲା ପରେ ସିଏ 15 ଦିନ ପରେ ଗାଈ କ୍ଷୀର ଦେଉନି। ଏହା ସବୁଠାରୁ ଗୋଟେ ବିଡ଼ମ୍ବନା ବିଷୟ, ଚିନ୍ତାଜନକ ବିଷୟ। ଯଦି ଓଡ଼ିଶାର ଯେଉଁ ବ୍ରିଡ଼ ରହିଛି ତାକୁ ଆହୁରି ଡେଭଲପମେଣ୍ଟ କରାଯାଆନ୍ତା, ସେମାନେ ଆହୁରି ହାଇବ୍ରିଡ଼ ପ୍ରଡକ୍ସନ୍ କରନ୍ତେ, ଓଡ଼ିଶାର କ୍ଲାଇମେଟ୍ରେ ସେମାନେ ଦୀର୍ଘ ଦିନ ବଞ୍ଚନ୍ତେ ଏବଂ ଚାଷୀମାନେ ମଧ୍ୟ ବେନିଫିଟ୍ ପାଆନ୍ତେ। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।